ବିଟେକ୍ ଗୁପଚୁପ ୱାଲି, ସ୍ୱାସ୍ଥ୍ୟକର ଖାଦ୍ୟ ଦେବାର ଲକ୍ଷ୍ୟ। ବୁଲେଟରେ ଆଣନ୍ତି ଗୁପଚୁପ ଠେଲା। ପ୍ରତିଯୋଗିତାମୂଳକ ଜୀବନ, ଆଜିକାଲି ଚାକିରି କରିବା କଷ୍ଟକର ହୋଇଗଲାଣି। ତେବେ ଜବ୍ ନଥାଇ କିଛି ଲୋକ ହତାଶ ହେଉଥିବା ବେଳେ ରୋଜଗାରର ବିକଳ୍ପ ବାଛୁଛନ୍ତି କିଛି ପିଲା। ଛୋଟ ବ୍ୟବସାୟ କରି କରୁଛନ୍ତି ରୋଜଗାର। ଏଭଳି ଜଣେ ଯୁବ ଉଦ୍ୟୋଗୀ ହେଉଛନ୍ତି ଦିଲ୍ଲୀର ତାପସୀ ଉପାଧ୍ୟାୟ। 21 ବର୍ଷୀୟା ତାପସୀ ବିଟେକ୍ କରିଛନ୍ତି, କିନ୍ତୁ ବିଟେକ୍ ଶେଷ କରିବା ପରେ ସେ ଗୁପଚୁପ୍ ବିକୁଛନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ସେ ଲୋକମାନଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ଦେବେ। ସେଥିପାଇଁ ସେ ଏୟାର ଫ୍ରାଏଡ୍ ଗୁପଚୁପ୍ ବିକ୍ରି କରୁଛନ୍ତି। ଗୁପଚୁପ୍ ପାଇଁ ତାପସୀ ମଇଦା ବଦଳରେ ସୁଜି ଏବଂ ଅଟା ବ୍ୟବହାର କରୁଛନ୍ତି। ତାପସୀ କହିଛନ୍ତି, ସମସ୍ତଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ଦେବା ତାଙ୍କର ମୂଳ ଲକ୍ଷ୍ୟ। ପଶ୍ଚିମ ଦିଲ୍ଲୀରେ ସେ ତାଙ୍କ ଗୁପଚୁପ୍ ଷ୍ଟଲ୍ ଖୋଲିଛନ୍ତି। ତାପସୀ ବୁଲେଟ୍ ଚଢ଼ି ଗୁପଚୁପ୍ ବିକିବା ପାଇଁ ଆସୁଛନ୍ତି। ବୁଲେଟ୍ ସାଙ୍ଗରେ ସେ ତାଙ୍କ ଗୁପଚୁପ୍ ଠେଲା ଗାଡ଼ି ଆଣୁଛନ୍ତି। ତାପସୀଙ୍କ ଗୁପଚୁପ୍ ସ୍ୱାସ୍ଥ୍ୟପ୍ରଦ ହୋଇଥିବାରୁ ତାଙ୍କ ଠେଲା ପାଖରେ ପ୍ରବଳ ଭିଡ଼ ହେଉଛି। ସେ ଏବେ ପଶ୍ଚିମ ଦିଲ୍ଲୀରେ ବିଟେକ୍ ପାନିପୁରୀ ୱାଲି ଭାବେ ବେଶ୍ ପରିଚିତ। ତାଙ୍କର ଫଟୋ ଏବଂ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନେକ ଲୋକ ଏହି ଭିଡ଼ିଓରେ କମେଣ୍ଟ କରିଛନ୍ତି। କିଛି ଲୋକ ତାପସୀ ସଶକ୍ତ ମହିଳାର ଉଦାହରଣ ବୋଲି କହିଥିବା ବେଳେ ଆଉ କିଛି ଲୋକ ଚାକିରି ପଛରେ ନ ଗୋଡ଼ାଇ ରୋଜଗାରକ୍ଷମ ହେବାର ଏହା ଏକ ସୁନ୍ଦର ଉଦ୍ୟମ ବୋଲି କହିଛନ୍ତି। Bureau report, Prameya news 7.com।